ନେବ ବର୍ଷ 2022 ବିଦାୟ ବର୍ଷକୁ ସ୍ମରଣୀୟ କରିବା ସହିତ ନୂତନ ବର୍ଷ 2023କୁ ସ୍ୱାଗତ କରିବ ରାଜଧାନୀ। ଆରମ୍ଭ ହୋଇଛି ସେଲିବ୍ରେସନ ପାଇଁ ପ୍ରସ୍ତୁତି। ଜିରୋ ନାଇଟ୍ ପାଇଁ ସବୁଠି ସଜବାଜ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହୋଟେଲ ଏବଂ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଡ଼ ଧରଣର ଆୟୋଜନ କରାଯାଇଛି। କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, ତା ସାଙ୍ଗକୁ ସହରର ବିଭିନ୍ନ କ୍ଲବ ଏବଂ ହୋଟେଲରେ ସୁସ୍ୱାଦୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ କିଛି ସମୟର ଅପେକ୍ଷା। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡବାସୀ ନୂଆବର୍ଷରେ ପହଞ୍ଚି ସାରିଥିବା ବେଳେ ଏପଟେ ଭାରତ ଏବଂ ଏସୀୟ ଦେଶଗୁଡ଼ିକ ନୂଆବର୍ଷକୁ ଅପେକ୍ଷା କରିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଠିକ୍ ଏହି ସମୟରେ ଭୁବନେଶ୍ୱର ଏକ ହୋଟେଲରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ସେଠାକାର ପ୍ରସ୍ତୁତି ଏବଂ ପରିବେଶ ସମ୍ପର୍କରେ ସୂଚନା ଦେବେ। ସୁମନ୍ତ, ଆଉ କିଛି ସମୟର ଅପେକ୍ଷା, ସମସ୍ତେ ଉତ୍ସାହିତ ଥିବେ, ପୁରା ପରିବେଶ କିଭଳି ରହିଛି? 2 ବର୍ଷ ପରେ ଏଭଳି ଅନନ୍ୟ ସୁଯୋଗ ସମସ୍ତଙ୍କ ହାତରେ ପୁଣି ଥରେ।
ନିହାତି ଭାବରେ, କାରଣ ଚାଲିଛି ଗୋଟେ ବିଗ୍ ଏବଂ ଗୋଟେ ଭବ୍ୟ ସେଲିବ୍ରେସନ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେହେତୁ ଭୁବନେଶ୍ୱର ଲାଲକିଲ୍ଲା ହୋଟେଲରେ ଆମେ ଅଛୁ, ସେଠି ପୁରା ରତ୍ନ ଖଚିତ ଆଲୋକମାଳା ଏବଂ ସମସ୍ତେ ଆସିଛନ୍ତି ନୂଆ ବର୍ଷକୁ କିଭଳି ଭାବରେ ପାଳନ କରିବେ। ଜିରୋ ନାଇଟ୍ରେ ସମସ୍ତେ ଝୁମୁଛନ୍ତି, ଛୋଟରୁ ବଡ଼। ଆପଣ ଦେଖୁଥିବେ, ବିଶେଷ କରି କନିଷ୍ଠ ବରିଷ୍ଠ ସେମିତି କିଛି ବାଛ ବିଚାର ନାହିଁ, କାରଣ ଇଏ ଗୋଟେ ସେଲିବ୍ରେସନ ମୁଡ୍ ସମସ୍ତେ ହେଇଛନ୍ତି। ଭଲ ଖାଇବା ପିଇବା ରହିଛି, ଏଇଥିପାଇଁ ମକଟେଲ, କକଟେଲ ଏବଂ ସ୍ୱାଦିଷ୍ଟ ଖାନା ବି ରହିଛି। ତେଣୁ ସମସ୍ତେ ଝୁମୁଛନ୍ତି, କାରଣ ଇଏ ଗୋଟେ ଏଭଳି ଏକ ସମୟ ଯେଉଁଠି ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି।
2 ବର୍ଷ।
ବଢିଆ, ଜିରୋ ନାଇଟ୍ ସେଲିବ୍ରେସନ ବହୁତ ବଢିଆ ଲାଗୁଛି ଆଜି। ପୁରା ଏନ୍ଜୟ କରି ରାତି ସାରା ଆଜି।
ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ବଢିଆ ଲାଗୁଛି। We are very happy.
ତେଣୁ ତାର ଭିତରେ ଆମେ କହିପାରିବା ଇଏ ଗୋଟେ ବଡ଼ ଆୟୋଜନ, ବଡ଼ ସେଲିବ୍ରେସନ।
ଖୁବ ବହୁତ ବଢିଆ ଦେଖୁଛି, ଯାହା ଆଶା କରୁଥିଲି ତାଠୁ ବଢିଆ ହଉଛି। ଆଉ ଆଗକୁ ଆଉ ଅଛି, ଆଉ ହବ, ଆଉ ବଢିଆ ହବ। ଆମେ ଯାହା ଭାବିକି ଆସିଥିଲୁ ତାଠୁ ବହୁତ ଅଧିକ ମିଳୁଛି। ବର୍ତ୍ତମାନ ଆମେ ଭାବିଥିଲୁ କି ହଁ ହବ ଗୋଟେ, କିନ୍ତୁ ବହୁତ ବଢିଆ ହଉଛି, ବହୁତ ବଢିଆ ହଉଛି। ଆଗକୁ ଟାଇମ ଅଛି, ଆଉ ଏନ୍ଜୟ କରିବୁ।
କଣ କହିବେ?
ଏନ୍ଜୟ କରୁଛୁ, ନୂତନ ବର୍ଷକୁ ଆନନ୍ଦରେ ସ୍ୱାଗତ କରୁଛୁ।
ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି।
ଆପଣ ଦେଖୁଥିବେ, କାରଣ ଯେତେବେଳେ ଆମେ ରହିଛୁ ଭୁବନେଶ୍ୱର ଲାଲକିଲ୍ଲା ହୋଟେଲରେ, ଯେଉଁଠି ମଧ୍ୟ ସମସ୍ତେ ସାମିଲ ହେଇଛନ୍ତି ଏବଂ ବିଶେଷ କରିକି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଡ୍ୟାନ୍ସ ଚାଲିଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରାଯାଇଛି। ଏଥିରେ ଦେଖୁଥିବେ ସମସ୍ତ ବର୍ଗର ଲୋକ ବି ସାମିଲ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦିଓ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ସେଲିବ୍ରେସନ କରାହେଉଛି, ଏଠି କିନ୍ତୁ ନିଆରା ଢଙ୍ଗରେ ଗୋଟେ ଉପରେ ସମସ୍ତେ ଏକାଠି ହେଇ ପାଳନ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଡ୍ୟାନ୍ସ ମୋଡ଼ରେ ରହିଛନ୍ତି। କାରଣ ଏଇଥିପାଇଁ, କାରଣ ଇଏ ଗୋଟେ ବଡ଼ ଆୟୋଜନ ରହିଛି, ବିଭିନ୍ନ ହିନ୍ଦୀ ଏବଂ ଓଡ଼ିଆ ଗୀତ ବାଜୁଛି, ଯାହାର ତାଳେ ତାଳେ ଏମାନେ ଡ୍ୟାନ୍ସ କରୁଛନ୍ତି। କହିବେ କେତେ
ବହୁତ ଖୁସି ଲାଗୁଛି, ଯାହାକି ପ୍ରତିବର୍ଷ ଆମର ଇଏ ଲାଲକିଲ୍ଲାରେ ସେଲିବ୍ରେସନ ହେଉଛି, ପ୍ରତିବର୍ଷରେ ହେଉଛି। କେବଳ ଲକଡାଉନ ସମୟରେ ଆମର ଏଇଟା ହେଇଥିଲା। ବହୁତ ବହୁତ ଲୋକ, ବହୁତ ଏଠି ମାନେ ଆମକୁ 15 ଦିନ ଆଗରୁ ଆମର ବୁକିଂ ଚାଲିଛି। ହଁ, ବହୁତ ଖୁସି ଲାଗୁଛି। ଠିକ ଅଛି, thank you.
ତେଣୁ ତାର ଭିତରେ ଆମେ ଦେଖାଉଛୁ ଯେ କିଭଳି ଭାବରେ ଏମାନେ ଏକାଠି ହେଇ ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ, କାରଣ ଦେଖୁଥିବେ ଯୁବପିଢ଼ି ହୁଅନ୍ତୁ ଏବଂ ଫ୍ୟାମିଲି ମାନେ ହୁଅନ୍ତୁ ଏବଂ ବିଶେଷ କରି ଛୋଟ ପିଲା ବଡ଼ ସମସ୍ତେ।
ସୁମନ୍ତ, ଆମେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛେ ଭୁବନେଶ୍ୱର ଲାଲକିଲ୍ଲା ହୋଟେଲରୁ, ଯେଉଁଠି ବ୍ୟାପକ ଆୟୋଜନ କରାଯାଇଥିଲା ଏବଂ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି। କେବଳ ଏଇ ଗୋଟିଏ ହୋଟେଲ ନୁହେଁ, ରାଜଧାନୀର ପ୍ରାୟ ଅନେକ ହୋଟେଲରେ ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ନାଚି ଗୀତ ଗାଇ ସମସ୍ତେ ମସ୍ତି କରୁଛନ୍ତି, ବର୍ଷ 2022କୁ ବିଦାୟ ଦେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ନୂଆ ବର୍ଷ କେତେବେଳେ ଆସିବ, ଅର୍ଥାତ୍ ସେଇ ଜିରୋ ନାଇଟ୍ ବା ସେଇ ସମୟକୁ ଅପେକ୍ଷାରେ ସମସ୍ତେ ବର୍ତ୍ତମାନ ନାଚ ଗୀତରେ ମସଗୁଲ ଅଛନ୍ତି। ଆପଣ ଉଭୟ ଜାଗାର ଚିତ୍ର ଦେଖୁଛନ୍ତି, ଆମେ ରାଜଧାନୀର ବିଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ପହଞ୍ଚେଇବୁ। ସେଇଭଳି ରାତିରେ ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନ କେଉଁ ହୋଟେଲରେ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ରାଜଧାନୀ ବାସିନ୍ଦା ସେଲିବ୍ରେସନ କରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆଗକୁ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଲାଲକିଲ୍ଲା ହୋଟେଲର ଚିତ୍ର, ଯେଉଁଠି ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ଅନେକ ଲୋକଙ୍କର ସମାଗମ ଏବଂ ବର୍ଷ 2022କୁ ବର୍ତ୍ତମାନ ବିଦାୟ ଦିଆଯାଉଛି। ଅର୍ଥାତ୍ ପୁରୁଣା ବର୍ଷର ଅନେକ ସ୍ମୃତି, ଅନେକ କଥା ସାଥିରେ ରଖି ପୁଣି ଆଗକୁ ବଢ଼ିବା ପାଇଁ ପଡ଼ିବ ଏବଂ 2022 ବର୍ଷର ଅନେକ ଅନୁଭୂତିକୁ ନାଚ ଗୀତ ମାଧ୍ୟମରେ ବିଦାୟ ଦିଆଯାଉଛି। ଏବଂ ଅନ୍ୟପଟେ ବର୍ଷ 2023 ଆଉ କିଛି ସମୟ ପରେ ପାଦ ଦେବ। ଶୀତୁଆ ରାତିରେ 2022 ବିଦାୟ ଦେଇ 2023କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ ଏବଂ କେତେ ଉତ୍ସାହ, କେତେ ଉନ୍ମାଦନା ସମସ୍ତଙ୍କ ମଧ୍ୟରେ ରହିଛି, ଆପଣ ଏଇ ଚିତ୍ରରୁ ହିଁ ଅନୁଭବ କରିପାରୁଥିବେ। 2 ବର୍ଷ ପରେ ସମସ୍ତଙ୍କୁ ପୁଣି ଥରେ ଏଇଭଳି ଏକ ସୁଯୋଗ ମିଳିଛି। ଲଗାତାର ଭାବରେ ସୁମନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଏବଂ ପୁରା ବ୍ୟବସ୍ଥା କିଭଳି ଭାବରେ ଲୋକେ ସେଲିବ୍ରେସନ କରୁଛନ୍ତି ତାର ସୂଚନା ଦେଉଛନ୍ତି। ସୁମନ୍ତ, ଆପଣ କେମିତି ଅନୁଭବ କରୁଛନ୍ତି? 2 ବର୍ଷ ପରେ ଏଭଳି ସମୟରେ ଆପଣ ମଧ୍ୟ ପୁଣି ଥରେ ପହଞ୍ଚିଛନ୍ତି ଏବଂ ସମ୍ଭବତଃ ଦେଖାଯାଉଛି ବା ଲାଗୁଛି ନୂଆ ବର୍ଷ ନ ଆସିବା ଯାଏଁକେ ସେଲିବ୍ରେସନ ବନ୍ଦ ହେବନି।
ଆଉ ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଥିଲେ, ଯେଉଁ କୋଭିଡ କଟକଣା ଥିଲା ଏବଂ 2020 ପରେ 21କୁ ଏବଂ 21 ପରେ 22କୁ ସ୍ୱାଗତ କରିପାରୁନଥିଲେ, ତେଣୁ ସେଥିପାଇଁ ମଧ୍ୟ ଗୋଟେ ବଡ଼ ଅସୁବିଧା ଥିଲା, କାରଣ ଯେହେତୁ କୋଭିଡ ମାଡ଼ି ଯାଇଥିଲା। ତେଣୁ ଯଦି ଆମେ କହିପାରିବା, ଏଥର କିନ୍ତୁ ସେଭଳି କିଛି ନାହିଁ, କାରଣ ସମସ୍ତେ ଗୋଟେ ସେଲିବ୍ରେସନ ମୁଡକୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ନୂଆ ବର୍ଷକୁ ଗୋଟେ ନୂଆ ଢଙ୍ଗରେ, ନୂଆ ଭାବରେ ସ୍ୱାଗତ କରିବା ପାଇଁ ଦେଖୁଥିବେ, ଫ୍ୟାମିଲିଠୁ ଆରମ୍ଭ କରି ଯେଉଁମାନେ ମେମ୍ବର ମାନେ ଆସନ୍ତି, ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଏକାଠି ହୋଇ ସେଲିବ୍ରେସନ କରୁଛନ୍ତି ଏବଂ ଗୋଟେ ଗୋଟେ ମଞ୍ଚ ବି କେହି ଛାଡ଼ିବାକୁ ରାଜି ନାହାନ୍ତି। କାରଣ ଯଦିଓ ଏକାଠି ହେଇଛନ୍ତି ଏଇଥିପାଇଁ, କାରଣ କୋଭିଡ କଟକଣା ଆଉ ନାହିଁ, ଏଇଥିପାଇଁ ଯେ ଏମାନେ ଏକାଠି ହେଇଛନ୍ତି, ସେଲିବ୍ରେସନ ମୁଡ୍ରେ ଅଛନ୍ତି। ଯେତେବେଳେ 2023କି ସ୍ୱାଗତ କରେ ରାତି 12ଟାକୁ, ତା ପୂର୍ବରୁ ମଧ୍ୟ ସମସ୍ତେ ଟିକେ ନାଚ ଗୀତରେ ମସଗୁଲ ରହିଛନ୍ତି। ଏଇ ନାଚ ଗୀତରେ ପରସ୍ପରକୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଖୁସି ମୁଡ୍ରେ ଅଛନ୍ତି। ଏବଂ ସେଇଭଳି ଭାବରେ ମଧ୍ୟ କକଟେଲ ମକଟେଲ ପାର୍ଟି ଅଛି ଏବଂ ସେପଟେ ଟେଷ୍ଟି ଫୁଡ୍ ମଧ୍ୟ ରହିଛି। ସେ ଟେଷ୍ଟି ଫୁଡ୍ରେ ମଧ୍ୟ ଅନେକ ଫ୍ୟାମିଲି ମଧ୍ୟ ଖାଇବାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଭଲ ଖାଦ୍ୟ ମଧ୍ୟ ଖାଉଛନ୍ତି। ତେଣୁ ତାର ଭିତରେ ମଧ୍ୟ ଯଦି ଆମେ କହିପାରିବା, ଯୁବପିଢ଼ି ମଧ୍ୟ ବିଶେଷ ଭାବରେ ଏଠି ରଙ୍ଗୀନ ବା ଯେଉଁ ରଙ୍ଗୀନ ର ମଜା ନେଉଛନ୍ତି। ଏଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ବିଭିନ୍ନ ହୋଟେଲରେ, ବିଭିନ୍ନ ରେଷ୍ଟୁରାଣ୍ଟରେ, ବିଭିନ୍ନ କ୍ଲବରେ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ। କିନ୍ତୁ ତାର ଭିତରେ ଆମେ ଦେଖୁଛୁ ଆପଣଙ୍କୁ ବଡ଼ ଡ୍ୟାନ୍ସ କରାଯାଉଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ମଧ୍ୟ ସମସ୍ତେ ଗୋଟେ ମୁଡକୁ ଆସିଛନ୍ତି। ଏବଂ ଏଠି ମଧ୍ୟ ଆମେ ବାଦ ପଡ଼ିନୁ ଏଥିପାଇଁ, କାରଣ ଛୋଟଠୁ ବଡ଼ ସମସ୍ତେ କରୁଛନ୍ତି ଡ୍ୟାନ୍ସ। ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ବିଭିନ୍ନ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି, ସବୁ ଫ୍ୟାମିଲି ପ୍ରାୟତଃ ଏକାଠି ହେଇଛନ୍ତି। ତେଣୁ ଆପଣ ଦେଖୁଥିବେ ଏ ଯେଉଁ ସେଲିବ୍ରେସନର ଚିତ୍ର ଯେ 2023କୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି। ଏ ଚିତ୍ର ବୟାନ କରୁଛି ଯେ ଏକ ଯେଉଁମାନେ ଆସିଛନ୍ତି ରାଜଧାନୀର ବିଭିନ୍ନ ସ୍ଥାନରୁ, ତେଣୁ ସେମାନେ ମଧ୍ୟ ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି ଏବଂ ସମସ୍ତେ ସେଲିବ୍ରେସନ କରୁଛନ୍ତି।
ବିଲକୁଲ ସୁମନ୍ତ, ଏ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକେ କେତେ ଉତ୍ସାହିତ ଅଛନ୍ତି ଏବଂ 2 ବର୍ଷ ପରେ ଏଭଳି ଏକ ସୁଯୋଗ ରାଜଧାନୀ ବାସିନ୍ଦାଙ୍କ ପାଖରେ ଏବଂ ଏହି ସମୟକୁ କିଏ ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆମେ ପ୍ରତିବର୍ଷ ଦେଖେ ଜିରୋ ନାଇଟ୍ ସେଲିବ୍ରେସନ ରାଜଧାନୀରେ ହୁଏ କିଛି ଭିନ୍ନ ଧରଣରେ, କିଛି ଭିନ୍ନ ଢଙ୍ଗରେ ଏବଂ ଚଳିତ ବର୍ଷ ପୁଣି ଥରେ ଲୋକେ ହୋଟେଲରେ ପହଞ୍ଚିଛନ୍ତି, ବିଭିନ୍ନ ରେଷ୍ଟୁରାଣ୍ଟରେ ପହଞ୍ଚିଛନ୍ତି, ସାଙ୍ଗସାଥୀଙ୍କ ସହିତ ପହଞ୍ଚିଛନ୍ତି ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ। ତା ସହିତ ବର୍ଷ 2022କୁ ମଧ୍ୟ ବିଦାୟ ଦିଆଯାଉଛି। ବର୍ଷ 2022 ଆମ ଜୀବନରେ ଅନେକ ସୁଖଦ ଦୁଃଖଦ ଅନୁଭୂତି ଭରି ଦେଇଛି ଏବଂ ସେଇ ସୁଖଦ ଦୁଃଖଦ ଅନୁଭୂତିକୁ ଛାଡ଼ି ପୁଣି ଆଗକୁ ବଢ଼ିବାର ସମୟ ଏବଂ ସମସ୍ତେ ସେଥିପାଇଁ ଏକତ୍ରିତ, ନିଜ ବନ୍ଧୁ ବାନ୍ଧବ, ସାଙ୍ଗସାଥୀ, ପରିବାର ପରିଜନଙ୍କ ସହିତ ବିଭିନ୍ନ ହୋଟେଲ, ବିଭିନ୍ନ ରେଷ୍ଟୁରାଣ୍ଟ, ବିଭିନ୍ନ ମନ୍ଦିର, ବିଭିନ୍ନ ଜାଗାରେ ପହଞ୍ଚି ସମସ୍ତେ ନୂଆବର୍ଷକୁ ଅପେକ୍ଷା କରିଛନ୍ତି। କେତେବେଳେ ଜିରୋ ନାଇଟ୍ ଆସିବ ବା ସେଇ ସମୟ ଆସିବ, ସେଇ ଅପେକ୍ଷାରେ ବର୍ତ୍ତମାନ ସମସ୍ତେ ସେଲିବ୍ରେସନ ଆରମ୍ଭ କରିଦେଇ ସାରିଛନ୍ତି। ଏହି କ୍ରମରେ ଆପଣ ଦେଖୁଛନ୍ତି ଲାଲକିଲ୍ଲା ହୋଟେଲରେ ବା ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ଢଙ୍ଗରେ ବା ଆକର୍ଷଣୀୟ ଢଙ୍ଗରେ ସାଜସଜ୍ଜା କରାଯାଇଛି, ଯେମିତିକି ଗ୍ରାହକ ଆକର୍ଷିତ ହେବେ ଏବଂ ହୋଟେଲରେ ପହଞ୍ଚିବେ। ଏବଂ ବାସ୍ତବରେ ସେୟା ହିଁ ହେଇଛି। ଆମେ ଦେଖିପାରୁଛେ ହୋଟେଲରେ ଅନେକ ଗ୍ରାହକ ପହଞ୍ଚିଛନ୍ତି ଏବଂ ଏବେ ମଧ୍ୟ ଅନେକ ଲୋକ ଆସିବାରେ ଲାଗିଛନ୍ତି ଏବଂ ଯେଉଁଭଳି ମସ୍ତି ମୁଡ୍ରେ ଅଛନ୍ତି ସମସ୍ତେ, ଏହା ହିଁ ବୟାନ କରୁଛି କି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯୁବପିଢ଼ିଙ୍କ ପାଖରେ କେତେ ଉତ୍ସାହ ଏବଂ କେତେ ଉନ୍ମାଦନା ଭରି ରହିଛି। ସୁମନ୍ତ, ଆଉ ହୋଟେଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆପଣ ଯେଉଁ ହୋଟେଲରେ ବା ଲାଲକିଲ୍ଲା ହୋଟେଲରେ ଉପସ୍ଥିତ ଅଛନ୍ତି, କେତେ ଲୋକଙ୍କର ସମାଗମ ହୋଇପାରେ ରାତି 12ଟା ସୁଦ୍ଧା ଏବଂ ପୁରା ବ୍ୟବସ୍ଥା ହୋଟେଲ କର୍ତ୍ତୃପକ୍ଷ କେମିତି ନିୟନ୍ତ୍ରିତ କରିବେ, ପରିଚାଳନା କରିବେ?
ଆମେ ହୋଟେଲ ଭିତରକୁ ନେଉଛୁ ଆପଣଙ୍କୁ, ଯେତେବେଳେ କ'ଣ କ'ଣ ଆଇଟମ୍ ରହିଛି, କ'ଣ କ'ଣ ଖାଦ୍ୟ ରହିଛି, ସେ ଖାଦ୍ୟ ଦେଖେଇବୁ ଆମେ ଆପଣଙ୍କୁ। ତେଣୁ ଖାଦ୍ୟର ପସରା ମଧ୍ୟ ଖୋଲିଛି ଏବଂ ବିଭିନ୍ନ ପ୍ରକାର ଫୁଡ୍ ଆଇଟମ୍ ମଧ୍ୟ ରହିଛି। ତେଣୁ ଯେଉଁମାନେ ଆସୁଛନ୍ତି ଏଠି ମଧ୍ୟ ଖାଦ୍ୟ ମଧ୍ୟ ମନ ଭରି ଖାଉଛନ୍ତି ଏବଂ ସମସ୍ତେ ବସୁଛନ୍ତି। ପ୍ରାୟତଃ ଯେହେତୁ ଗୋଟେ ବଡ଼ ହୋଟେଲ, ବଡ଼ ହୋଟେଲରେ ମଧ୍ୟ ଅନେକ ଫ୍ୟାମିଲି ମେମ୍ବର ରହିଛନ୍ତି ଯେଉଁମାନେ ଟେଷ୍ଟି ଟେଷ୍ଟି ଖାନା ଖାଉଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ଖାନା ଖାଉଛନ୍ତି ଆପଣ? କ'ଣ କ'ଣ ଖାଦ୍ୟ କରାଯାଇଛି?
ଭେଜ୍ ନନଭେଜ୍ ସବୁ ପ୍ରକାର ହେଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି।
କେତେ ପ୍ରକାର ଆଇଟମ୍ ହେଇଛି? ଆପଣ କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି?
ବହୁତ ପ୍ରକାର ଆଇଟମ୍ ଏଠି ଆରେଞ୍ଜମେଣ୍ଟ କରାହେଇଛି, ସୁପ୍ ଠୁ ଆରମ୍ଭ କରି ଭେଜ୍ ନନଭେଜ୍ ସବୁ ପ୍ରକାର। ଆମେ ବହୁତ ହି ଏନ୍ଜୟ କରୁଛୁ, ଟେଷ୍ଟି ଅଛି।
ଦେଖୁଥିଲୁ ଡ୍ୟାନ୍ସ କରୁଥିଲେ, କ'ଣ ଆଜି ଖାଇବେ ସବୁ?
ମୁଁ ତ କିଛି ବହୁତ କିଛି ଖାଇବି ଆଣ୍ଡ ମତେ ବହୁତ, ମୁଁ ଫୁଡି, ତ ସେଥିପାଇଁ ମତେ ଏଇଠି ବହୁତ କିଛି ଭଲ ଲାଗୁଛି।
ବିଲକୁଲ ସୁମନ୍ତ, ଏ ତ ହେଉଛି ନୂଆବର୍ଷର ମଜା, ଖାଇବା ପିଇବା, ପରିବାର ସହିତ ସମୟ ଅତିବାହିତ କରିବା ଏବଂ ସେଇ ବିଶେଷ ମୁହୂର୍ତ୍ତ ବା ସେ ଜିରୋ ନାଇଟ୍କୁ ଅପେକ୍ଷା କରିବା ଏବଂ ସେଥିପାଇଁ ସମସ୍ତେ ଆଜି ହଜେଇ ଦେଇଛନ୍ତି। ଆମେ ଦେଖୁଛେ ବର୍ତ୍ତମାନର ଚିତ୍ର। ମୁଁ କିଛି ସମୟ ପରେ ପୁଣି ଫେରୁଛି ସୁମନ୍ତ ଆପଣଙ୍କ ପାଖକୁ। ଅନ୍ୟପଟେ ଆମେ ଦେଖୁଛେ ସାରା ରାଜ୍ୟରେ ବର୍ତ୍ତମାନ ଉତ୍ସବର ବାତାବରଣ ସବୁଠି।